ହ୍ୟାଲୋ ଦର୍ଶକମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ସବଳ ଥିବେ। ଆଉ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ଘର ଗଛର ଅମୃତଭଣ୍ଡା। ତ ସେଇଟା ମା ତାକୁ କାଟି ଦେଇଥିଲେ କାଲି ସନ୍ଧ୍ୟାରେ, ଆଉ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ, ଯେହେତୁ ବହୁତ ମିଠା ଥିଲା ଆମର ଅମୃତଭଣ୍ଡା। ଆଉ ଏଇଟା ଦେଖନ୍ତୁ ଦହି, ଯେଉଁଟାକି ମୁଁ ଗୋଟାଏ ଦୁଇଟା ବେଳେ ବସେଇ ଦେଇଥିଲି କାଲି। ଖରାବେଳେ ଗୋଟାଏ ଦୁଇଟାରେ ବସେଇଥିଲି ଆଉ ସନ୍ଧ୍ୟା 5ଟାରେ ବାହାର କରିଦେଇଥିଲି। ବଢ଼ିଆ ବସିଯାଇଥିଲା ଦହି। ଆଉ ଏଇଟା ସବୁଦିନ ପରେ ଆଜି ସକାଳେ ମଧ୍ୟ ସେମିତି ଆୟୁଷର ପାପା ରେଡ଼ି ହେଇକି, ଆୟୁଷ ତ ପଳେଇ ଯାଇଥିଲା 6ଟାରୁ, ତ ଆୟୁଷର ପାପା ଯାଉ ଯାଉ 7ଟା 5-10 ହେଇଯାଇଥିଲା। ସେ ଉଠିକି ବାହାରି ଯାଇଥିଲେ ନିତ୍ୟକର୍ମ ସବୁ ସାରିକି। ଆଜି ମୋର ସ୍କୁଟି ନେଇକି ଯାଇଥିଲେ, କହୁଥିଲେ କି ହାୱାଟା ଟିକେ ମାନେ ଚେକ୍ କରିବେ, ମାନେ ଚକାରେ ପମ୍ପ ଫମ୍ ସବୁ କେମିତି କ'ଣ ଅଛି, ତ ସେଇଟା ଚେକ୍ କରିବେ। ଆଉ ତେଲ ଯଦି ଥିବ, ତେଲ ତ ସବୁବେଳେ ମୋର ଥାଏ ସେ, କାରଣ ଆୟୁଷର ପାପା ହିଁ ନେଇକରି ସବୁବେଳେ ଭରି ଦିଅନ୍ତି, ମୋତେ ତ ଭରିବାକୁ ପଡ଼େନି। ତ ସେଇଟା ସେ ପଳେଇ ଯାଇଥିଲେ ସ୍କୁଟି ନେଇକି। ତାପରେ ମୋର ସବୁଦିନ ପରି ଆପଣମାନେ ତ ଜାଣିଛନ୍ତି, ମୁଁ ଯେବେ ବି ଲୁଗା ଧୁଏ ସକାଳୁଆ ହିଁ ଧୋଇଦିଏ ମେସିନ୍ରେ, ୱାସିଂ ମେସିନ୍ରେ। ତ ସେଇଟା କାରଣ ଇଲୁର ବି ବହୁତ ସାରା ଲୁଗା ଥିଲା, ମାଆଙ୍କର ବି ଥିଲା, ତ ସେଇଟା ବହୁତ ସାରା ଲୁଗା ଥିଲା, ମୋରଟା ବି। ତ ମୁଁ ସେଥିପାଇଁ ଆଗତୁରା ପକାଇ ଦେଇଥିଲି, ସକାଳୁ ଉଠିକି ଭୋରୁ ଭୋରୁ ବି ପକାଇ ଦେଇଥିଲି। ଆଉ ଯେହେତୁ ଅଳ୍ପ, ମାନେ କେତେ 8 କେଜି ବାଲା ମୋର ୱାସିଂ ମେସିନ୍ଟା, ତ ସେଥିପାଇଁ ଅଳ୍ପ ଅଳ୍ପ ଲୁଗା ହିଁ ଆମେ ଧୀରେ ଧୀରେ କରିକି ଧୋଉ। ତ ସେଇଟା ମୁଁ ଆଣିକି ଧୋଇକି ଶୁଖେଇ ଦେଇଥିଲି। ଆଉ କେତେ ଜୋରେ ଆଜି ପବନ ହେଉଛି, ଆପଣମାନେ ଦେଖିକି ଜାଣିପାରିବେ। ପବନଟା ଦେହକୁ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ନା ପୁରା ମେଘ ପାଗ, ଆଉ ଯେହେତୁ ରାତିରେ ବୋଧେ ବର୍ଷା ହେଇଥିଲା ଆଖେପାଖେ, ତ ସେଥିପାଇଁ ବଢ଼ିଆ, ମାନେ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା ସକାଳୁ। ତ ଆପଣମାନେ ଦେଖୁଥିବେ, ମୁଁ ତ ସବୁଥିରେ ଗୋଟେ ଗୋଟେ କ୍ଲିପ୍ ଲଗେଇଥିଲି, ଯେଉଁଟାକି ଇଲୁ ଯେତେବେଳେ 9 ବଜେ ଯାଇଥିଲା ତାର ଲୁଗା ମାନେ ସବୁ ଶୁଖେଇବା ପାଇଁ, ତ ସେତେବେଳେ ଦେଖିଲା ବେଳକୁ ମୋର ସବୁ ଲୁଗା ଗୁଡ଼ାକ ତଳେ ପଡ଼ିଯାଇଥିଲା। ମାନେ ଯେଉଁଟାକି ମୋ ପୁଅର ଟି ସାର୍ଟ ମାନଙ୍କରେ ସବୁ ମୁଁ ଗୋଟେ ଗୋଟେ କ୍ଲିପ୍ ଲଗେଇଥିଲି, ସେଗୁଡ଼ା ଢିଲା ହେଇଯାଇଥିଲା, ସେଥିପାଇଁ ପଡ଼ିଯାଇଥିଲା। ଯାହା ବି ହଉ, ଟିକେ ଖରା ହେଇଥିଲା ବୋଲି ଜଲ୍ଦି ଶୁଖିଗଲା। ମାନେ 10ଟା, 9ଟା 10ଟା ବେଳକୁ ଇଲୁ ଯେତେବେଳେ ଯାଇକି ତାର ଲୁଗା ଶୁଖେଇଲା, ସେତେବେଳକୁ ମୋର କିଛିଟା ଲୁଗା ସେ ନେଇକି ବି ପଳେଇ ଆସିଥିଲା, ଶୁଖି ଯାଇଥିଲା ଯେହେତୁ। ଜଳଖିଆ କ'ଣ ବନେଇବି ବନେଇବି ଭାବୁଥିଲି, ଦେଖିଲା ବେଳକୁ ମୋନି ଚକଟି ଦେଇଥିଲା ଅଟା, ତ ସେଥିପାଇଁ ମୋର 2ଟା ପରଟା ଆଉ ଇଲୁ ତାର 2ଟା ପରଟା, ଚାରୋଟି ପରଟା କରିକି ଆମେ 2 ଜଣ ଖାଇଥିଲୁ। ମୋର ତ ଥିଲା ପୋଟଳ ଆଳୁ ଭଜା, କାଲି ମୁଁ ଆୟୁଷର ପାପାଙ୍କ ଲାଗି ଭାଜିଥିଲି ରାତିରେ। ପୁଅ ତ ଜମା ପସନ୍ଦ କରେନି, ତ ପାପାଙ୍କ ଲାଗି ଭାଜିଥିଲି ଯେଉଁଟା ଆୟୁଷର ପାପା ପାଇଁ, ତ ସେଇଟା ଅଳ୍ପ ଟିକେ ଥିଲା, ତାକୁ ହିଁ ଲଗେଇକି ଖାଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ସବୁଦିନ ପରି 2ଟା ବାସି ପେଜରେ ଭାତ ହେଇଥିଲା, ମାନେ ପଖାଳ କରାହେଇଥିଲା ଦୁଇ ଭାଇଙ୍କ ଲାଗି। ଆଉ ଗୋଟେ ଭାଇ ଯିଏ ମଝିଆ ଛୋଟନ, ସେ ତ ବିଲକୁଲ ଖାଇପାରନ୍ତିନି, କି ଯେହେତୁ ବାସି ପେଜଟା ଟିକେ ଖଟା ଲାଗେ, ତ ସେ ଖଟା ଜମା ବି ଖାଇପାରନ୍ତିନି। ତାଙ୍କ ପାଇଁ ସଜ ଯେଉଁଟା ଫ୍ରେଶ୍, ଯେଉଁଟା ମା ଭାତ କରିକି ବାହାର କରିଥିଲେ ପେଜ, ସେଇଥିରେ ହିଁ ପଖାଳ ବନେଇ ଦେଇଥିଲେ। ଆଉ ଏଇଟା ହେଉଛି କଲରା, କାଲି ମା ମୁଁ ଯାଇକିରି ବଜାରରୁ ଆଣିଥିଲୁ, ପୁରା ଦେଶୀ କଲରା ଥିଲା, ବଢ଼ିଆ ମାନେ ବଢ଼ିଆ ପିତା ଥିଲା। ଆଉ ଏଇଟା ଦେଖନ୍ତୁ, ଆଜି ହେଇଥିଲା ବାଇଗଣ ଭଜା, ଯେଉଁଟାକି ଏବେ ତ ଜାଣିଛନ୍ତି ଖରାଦିନେ ତ କେମିତି ପରିବା ମିଳେ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ତ ସେମିତି ବଡ଼ ବଡ଼ ସାଇଜ୍ର ତ ବାଇଗଣ ମିଳେନି, ଏବେ ଏଇ କଳା ବାଇଗଣ ହିଁ ଆସେ, ଆଉ ଛୋଟ ଛୋଟ, ଯାହା ବି ହଉ ବୁଢ଼ା ନଥିଲା, ମାନେ ଯେଉଁ ମଞ୍ଜି ଭର୍ତ୍ତି ଥାଏ। ଏଇଟା ଦେଖନ୍ତୁ, ମୋନି ବନେଇଥିଲା ପୋଟଳ ଆଳୁ ଚଟଣି, ଆଉ ମୁଁ ବନେଇଥିଲି ପିଆଜ ଭାଜିକିରି ଚଟଣି। ମୋର ବହୁତ ହି ପସନ୍ଦ ଏଇ ପିଆଜ ଭାଜିକିରି, ଶୁଖିଲା ଲଙ୍କାକୁ ଛାଣିକିରି, ମାନେ ଭଲରେ ଚକଟିକି ଦଳିକିରି ଯେଉଁ ଚଟଣି କରାହୁଏ, ଆଳୁ ଚଟଣି, ତ ମୋତେ ବହୁତ ପସନ୍ଦ, ଆମ ଘରେ ବି ସମସ୍ତେ ଭଲ ପାଆନ୍ତି। ଆଉ ଏଇଟା ହେଇଥିଲା ଶାଗ ଭଜା, ଯେଉଁଟା ଆପଣମାନେ ଦେଖିଲେ ଖଡ଼ା ଶାଗ ଭଜା। ଆଉ ଏଇଟା ଦେଖନ୍ତୁ, ବୁନ୍ଦୁ ମାମା ବୋର୍ ହେଇଯାଉଥିଲା ଛୁଆଟା, ଯେହେତୁ ଦୁଇ ଭାଇ ଥିଲେ ସେ ବହୁତ ସୁନ୍ଦର ଖେଳେ, ଆଉ ଏକୁଟିଆ ବୋର୍ ହେଇଯାଏ ବୋଲି ସେଥିପାଇଁ ସେ ତାର ବେଳେବେଳେ ଯେତେବେଳେ ତା ସାବା ବସିଥାନ୍ତି ପଟିକରେ, ସୋଫାରେ ଯେତେବେଳେ ବସିଥାନ୍ତି, ସେ ଆସିକି ସବୁବେଳେ ତାଙ୍କ ପାଖରେ ଥାଏ, ତାଙ୍କ ସାଙ୍ଗରେ ବସିକି କଥା ହେଉଥାଏ, ଖେଳୁଥାଏ, ବସିଥାଏ। ମା ଆଜି କହିଲେ କି ମୋତେ ରୁଟି ପରଟା ଖାଇବାକୁ ଇଚ୍ଛା ଲାଗୁନି, ସେଥିପାଇଁ ଆଜି ମୁଢ଼ି ଟିକେ ଗୋଳେଇ ଦେଇଥିଲେ, ଯେଉଁଟାକି ସେଟା ବି ତାଙ୍କର ବେଶୀ ହେଇଗଲା। ସେ ଛୋଟ ଗିନା ନେଇଥିଲେ ଜାଣିକିରି, କିନ୍ତୁ ଦେଖିଲା ବେଳକୁ ବେଶୀ ହେଇଗଲା। କଲରା ତ ମୁଁ ଅଳ୍ପ ସାଦା ସାଦା ଭାଜିକି ଉଠେଇଦେଲି, ମାନେ ଅଳ୍ପ ଭଜାରେ। ମା କହିଲେ କି ମୋର ଟିକେ କଡ଼ା ଭାଜିଦେବୁ, ସେଥିପାଇଁ ତାଙ୍କର ଆଉ ଟିକେ ତେଲ ଦେଇକି ମୁଁ ଭଲରେ କଡ଼ା କଡ଼ା କରି ଭାଜିଦେଲି। ସେଇଟା ଦେଶୀ କଲରା ଥିଲା, ସେଥିପାଇଁ ମା କହିଲେ ବେଶୀ ପିତା ଲାଗିବ, ମୋ ଲାଗି ଟିକେ କଡ଼ା କରିକି ଭାଜିଦେବୁ, ତ ମୁଁ ଭାଜି ଦେଇଥିଲି। ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ଏଇଟା ମୋର ନ୍ୟୁ ଚ୍ୟାନେଲ୍। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ, ଏଇଟା ମୋ ପୁଅର ପୁରା ପ୍ରିୟ ପାମ୍ପଡ଼, ଖଟା, କଲରା ଭଜା, ଆଳୁ ଚଟନି। ଆଳୁ ଚଟନି ଯେଉଁଟା ପିଆଜ ଭାଜିକିରି ଯେମିତି କରନ୍ତି ନା ରେ ପୁଅ, ତୋର ବହୁତ ପସନ୍ଦ ନା ଆଳୁ ଚଟନି? ତାର ପାମ୍ପଡ଼ ବି ବହୁତ ପସନ୍ଦ, ଆମ୍ବ ଖଟା ବି, କଲରା ଭଜା ବି ଖାଏ। ଖାଏ ଛୋଟଟି ବେଳୁ କଲରା ଭଜା ବଢ଼ିଆ ଖାଏ ନା ରେ ପୁଅ? କିନ୍ତୁ କଞ୍ଚା କଞ୍ଚା ଭଜା ହେଇନଥିବ, ଟିକେ ହାଲକା କୁଡ଼କୁଡ଼ୁ ହେଉଥିବ, କ୍ରଞ୍ଚି ଥିବ, ସେମିତିରେ ତାକୁ ଭାରି ପସନ୍ଦ ନା ପୁଅ?
ହଉ, ତୁ ଖାଇଦେ ଏବେ। ବାଇଗଣ ନବୁ କହୁଛୁ, ବାଇଗଣ ଭଜା ଖାଇଦେବୁ ତ?